ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତେବେ ଚାଲନ୍ତୁ, ଆଜି ନେଇକି ଆସିଛି ଫୁଲକୋବିର ଏକ ନୂଆ ଆଇଟମ୍, ଯାହା ଖାଇବାକୁ ସମସ୍ତେ ନିଶ୍ଚିତ ପସନ୍ଦ କରିବେ। ଫୁଲକୋବି ଯଦି ପସନ୍ଦ ନାହିଁ ମଧ୍ୟ ଗ୍ୟାରେଣ୍ଟି ସହ କହୁଛି, ୟାକୁ ନିଶ୍ଚିତ ଏ ତରକାରୀ ଖାଇବେ। ତେବେ ଚାଲନ୍ତୁ, ଆମ ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଆଉ ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଏଠି ମୁଁ ବିଲକୁଲ ଦେଶୀ ଫୁଲକୋବି ନେଇଛି। ଦେଖନ୍ତୁ, ଏବେ ବଢ଼ିଆ ନୂଆ କୋବି ଆସୁଛି ମାର୍କେଟକୁ, ତ ଫ୍ରେଶ୍ କୋବି। ତାକୁ ନେଇସାରିଲା ପରେ ଏମିତି ତା ଡେମ୍ଫକୁ ଆମେ କାଟି ନେବା ଆଉ ବେଶୀ ଏଠି ପତଳା କରି କାଟିବାନି, କାରଣ ଯେହେତୁ ଏଠି ନୂଆ କୋବି ଜଲ୍ଦି ସିଝି ଯାଇଥାଏ। ତ ଏମିତି ଦେଖନ୍ତୁ, ମୁଁ କୋବିକୁ ସବୁ ଏଠି କାଟି ନେଇଛି ଆଉ ଡେମ୍ଫ ଦେଖନ୍ତୁ ବଢ଼ିଆ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ, ଏବେ କେବେ କେବେ ଆମର ଫୁଲକୋବିରେ ପୋକ ଲାଗିଥାଏ କିମ୍ବା ତାର ମଇଳା ଥାଏ, ତାକୁ ସବୁ ସଫା କରିବା ପାଇଁ ଚାଲନ୍ତୁ ଆମେ ଗୋଟେ ନୂଆ ଟ୍ରିକ୍ ୟୁଜ୍ କରିବା। ଯେମିତିକି ପାଣି ଏଠି ମୁଁ ଗରମ କରିନେଇଛି। ଏଇ ଗରମ ପାଣିରେ ଗୋଟେ ଚାମଚ ହଳଦୀ ପକାଇ ନେବା ଆଉ ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଫୁଲକୋବିରେ ଏହି ଗରମ ପାଣିକୁ ପକାଇ ନେବା। ଆଉ ଏବେ ଏଥିରେ ଯେଉଁ ବି ଛୋଟ ଛୋଟ ପୋକ ଲାଗିଥାନ୍ତି କିମ୍ବା କୌଣସି ବି ମଇଳା ଥାଏ, ତ ସବୁ କିଛି ଏଠି ସଫା ହେଇଯିବ। ଏମିତି ୟାକୁ 1ରୁ 2 ମିନିଟ୍ ଏଇ ପାଣିରେ ଆମେ ଛାଡ଼ି ନେବା। ଏବେ 1ରୁ 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, କୋବି ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ଗରମ ପାଣିରେ ଅଧିକ ସମୟ ଆମେ କୋବିକୁ ରଖିବାନି, ଯେମିତିକି 1ରୁ 2 ମିନିଟ୍ ଦେଖିଲେ ଠିକ୍ ସେମିତି ଆମେ ବହୁତ ହି କମ୍ ସମୟ ମଧ୍ୟରେ ୟାକୁ ବାହାର କରିନେବା। ତ ଏତିକି ସମୟ ମଧ୍ୟରେ ମଧ୍ୟ ଆମର ଯେତିକି ବି ପୋକ ଥିବ ବାହାରିଯିବ। ତ ଏବେ ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଆମର ଫୁଲକୋବି ଏଠି ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା, ମାନେ ୟାକୁ ରୋଷେଇ କରିବା ପ୍ରଣାଳୀ ଷ୍ଟାର୍ଟ କରିନେବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପେନ୍ ବସାଇ ନେଇଛି ଆଉ ପେନ୍ ଆମର ଗରମ ହେଇଯାଇଛି। ଏବେ ଦେଇଦେବା ଆମେ ସୋରିଷ ତେଲ। ଏଇ ତେଲରେ ଆମେ ଏହି କୋବିକୁ ଫ୍ରାଏ କରିବା। ତ ଚାଲନ୍ତୁ, ଏଠି ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ଯେଉଁ ତେଲ ଆପଣଙ୍କର ପସନ୍ଦ କିମ୍ବା ଖାଉଛନ୍ତି, ସେ ତେଲରେ ୟାକୁ ରୋଷେଇ କରିପାରିବେ। ତ ଦେଖନ୍ତୁ, ଏବେ କୋବିକୁ ଆମେ ଫ୍ରାଏ କରିନେବା। ଏଠି ଚାହିଁଲେ ମଧ୍ୟ କୋବି ସାଙ୍ଗରେ ଆଳୁକୁ ମଧ୍ୟ ଫ୍ରାଏ କରିକି ଏହି ରେସିପିକୁ ଟ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ଆଳୁକୁ ଆଡ଼୍ କରିନି, କେବଳ କୋବିରେ ଏଠି ବନେଇଛି। ତ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚର ହଳଦୀ ପାଉଡ଼ର। ତାକୁ ସବୁ ଦେଇକି ଆମେ କୋବିକୁ ଭାଜି ନେବା। କୋବି ଆମର ଅଲରେଡ଼ି ସଫ୍ଟ ହେଇଯାଇଛି, ଯେହେତୁ ଆମେ ଗରମ ପାଣିରେ ପକାଇ ନେଇଥିଲେ, ତେଣୁ ଆମେ ଆଉ ଭାଜିବାକୁ ବହୁତ ହି କମ୍ ସମୟରେ ଆମର କୋବି ଏଠି ବିଲକୁଲ ଭାଜି ହେଇଯିବ। ତ ଚାଲନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇସାରିଲା ପରେ ଆମେ ୟାକୁ ଓଲଟେଇ ନେବା। ଯେହେତୁ ଆମର ଏଠି ନୂଆ କୋବି ଅଛି ଆଉ ଫ୍ରେଶ୍ କୋବି, ତ ବହୁତ ହି ଜଲ୍ଦି ସିଝିଯିବ, ତେଣୁ ଆକୁ ଢାଙ୍କିବାର ଆବଶ୍ୟକ ନାହିଁ। ତ ଏବେ ଦେଖନ୍ତୁ, କୋବି ଆମର ଗୋଟେ ସାଇଡ଼୍ କେତେ ବଢ଼ିଆ କଲର୍ ହେଇ ଆସିଲାଣି। ଏହିପରି ଭାବରେ ଦୁଇ ପଟ ସାଇଡ଼୍କୁ ଆମେ କଲର୍ କରିକି ଫ୍ରାଏ କରିନେବା। ଏମିତି କୋବିକୁ ଭାଜି ନେବା ଦ୍ୱାରା ଆମର କୋବିର କୌଣସି ବି କଞ୍ଚା ସ୍ମେଲ୍ ରହିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ତ ନିଶ୍ଚିତ ଭାବରେ କୋବିକୁ ଏମିତି ଭାଜିକି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ରହିବ। ଏବେ ଚାଲନ୍ତୁ ଆମେ କୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, କାହିଁକିନା ଆମର କୋବିର ଦେଖନ୍ତୁ କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଛି। ଦୁଇ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କୋବିକୁ ଭାଜି ନେବେ। ଏବେ ତ ଆମର କୋବି ଭାଜି ହେଇଯାଇଛି ଆଉ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାର ମସଲା ପ୍ରସ୍ତୁତି କରିନେବା। ତ ମସଲା ପ୍ରସ୍ତୁତି ପାଇଁ ଦେଖନ୍ତୁ, ମୁଁ କିଛି ରସୁଣ କୋଲା ଆଉ ଅଦା ଆମର ନେଇଛି, ଛୋଟ ପିଞ୍ଚର ଅଦା ଖଣ୍ଡ ନେଇଛି। ଆକୁ ସବୁ ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ ଚାମଚର ରାଶି ବା ଖସା। ଏଠି ମୁଁ ଧଳା ରାଶି ନେଇଛି, ଆକୁ ମୁଁ ପାଣିରେ ଭିଜେଇ ନେଇଥିଲି। 4ରୁ 5 ମିନିଟ୍ ପାଖାପାଖି ଏଇ ଧଳା ରାଶିକୁ ପାଣିରେ ଭିଜେଇ ନେବେ, ଦେଖିବେ ବହୁତ ହି ବଢ଼ିଆ ସଫ୍ଟ ହେଇଯିବ ଆଉ ମସଲା ପିସିଲା ବେଳେ ମଧ୍ୟ ବଢ଼ିଆ ଭାବରେ ପେଷ୍ଟ ହେଇଯିବ। ଏବେ ଦେଇଦେଇଛି ଗୋଟେ ଟମାଟୋ। ଟମାଟୋ ଦେଇସାରିଲା ପରେ ଏବେ ଦେଇଦେବା ଆମେ କିଛି ଧନିଆ ପତ୍ର। ତ ଧନିଆ ପତ୍ରକୁ ମଧ୍ୟ ହାତରେ ଏମିତି ଛିଣ୍ଡେଇ ନେଇଛି ଆଉ ଗୋଟେ ଚାମଚରେ ଦେଇଦେବା ଜିରା, କଞ୍ଚା ଜିରା ନେଇଛି। ତ ଏହି ଜିରା ଦେଇସାରିଲା ପରେ ଏଠି ଯଦି ଆପଣ ଲଙ୍କା ଖାଉଛନ୍ତି ମଧ୍ୟ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଏଠି ଆଡ଼୍ କରିପାରିବେ। ଆକୁ ଆମେ ମସଲାକୁ ଭଲ ଭାବରେ ପିସି ନେବା। ଦେଖନ୍ତୁ, ଏଠି ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ କଡ଼େଇରେ ଆମେ ତେଲ ଦେଇଦେବା। ଆମେ କୋବିକୁ ଭାଜି ରଖିଥିବା ଆମର ପ୍ୟାନ୍ରେ ଅଲରେଡ଼ି ତେଲ ଥିଲା, ତ ସେଇ ଏକ୍ସଟ୍ରା ତେଲକୁ ମୁଁ ଏଠି ଦେଇଦେଇଛି। ଏବେ ଆଉ କିଛି ତେଲ ଏଠି ଦେଇଦେବା। ଏଠି ମୁଁ ସୋରିଷ ତେଲରେ ବନେଇଛି। ତ ତେଲ ଦେଇସାରିଲା ପରେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଆମେ ଛାଡ଼ି ନେବା। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଦୁଇଟି ତେଜପତ୍ର ଦେଇଦେବା ଆଉ ଏଠି ମୁଁ ଦୁଇଟି ପିଆଜକୁ ବିଲକୁଲ ଛୋଟ ସାଇଜ୍ରେ କାଟି ନେଇଥିଲି, ଆକୁ ମଧ୍ୟ ଦେଇଦେବା। ଦେଇକି ପିଆଜକୁ ଆମେ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେବା। ଯେମିତି ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେମିତି ଆମେ ପିଆଜକୁ ଏଠି ଫ୍ରାଏ କରିବା। ଏଠି 3ରୁ 4 ମିନିଟ୍ ଲାଗିବ। ପିଆଜ ଯେମିତି ଭଲ ଭାବରେ କଲର୍ ଚେଞ୍ଜ ହେଇ ଆସିବ ବା ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଏଠି ୱେଟ୍ କରିବା। ଏବେ ଦେଖନ୍ତୁ, ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ଏମିତି ପିଆଜ ଭାଜି ହେଇଗଲା ପରେ ଏବେ ଦେଇଦେବା ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର। ତ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇକି ଆକୁ ମୁଁ ଭଲ ଭାବରେ ଭାଜି ନେବି। ଏଠି ଦେଖନ୍ତୁ, ପିଆଜର କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ଏବେ ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର। ତ ଆମେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ବଢ଼ିଆ ଚେଞ୍ଜ ହେଇ ଆସିଛି। ଏବେ ଦେଇଦେବା ଆମେ ବନେଇ ରଖିଥିବା ମସଲାକୁ। ତ ମସଲାକୁ ଦେଇକି ଏଠି ଆମେ ଭଲ ଭାବରେ କଷି ନେବା। ତ ଏମିତି କଷି ନେବା 2ରୁ 3 ମିନିଟ୍ ପାଖାପାଖି, ଯେମିତି ମସଲାର କଞ୍ଚା ସ୍ମେଲ୍ ଏଠି ଚାଲିଯିବ।
ତ ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଏବେ ଚାଲନ୍ତୁ ଆକୁ ଢାଙ୍କିକି ଛାଡ଼ି ନେବା 1ରୁ 2 ମିନିଟ୍ ପାଖାପାଖି, ଯେମିତି ଆଉ ଟିକେ ମସଲା ଆମର ସିଝି ହେଇଯିବ। ତ ଏବେ ଦେଖନ୍ତୁ, ମସଲା ଏଠି ବଢ଼ିଆ ଭାବରେ ସିଝି ହେଇଗଲାଣି ଆଉ କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ଏମିତି କରିକି ଆମେ ୟାକୁ ଆଉ 2ରୁ 3 ମିନିଟ୍ ପାଖାପାଖି ଭାଜି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇକି ମଧ୍ୟ ମିଶାଇ ନେବା ଆଉ ମସଲାକୁ ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମସଲା ବଢ଼ିଆ ଭାବରେ ସିଝିଗଲାଣି ଆଉ ମସଲା ମଧ୍ୟ ବନିଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମସଲା ଜାରକୁ ମୁଁ ଧୋଇକି ଏଠି କିଛି ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ମସଲାକୁ ଆମେ ଆଉ 1-2 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ି ନେବା। ତ ମସଲା ଆମର ଦେଖନ୍ତୁ ବଢ଼ିଆ ଭାବରେ ଯେମିତି ଢାଙ୍କି ନେବା, ସିଝିଯିବ ଆଉ ମସଲା ସାଇଡ଼୍ରୁ ଅଲରେଡ଼ି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବିଲକୁଲ ଏମିତି ହେଇଗଲେ ଜାଣିବେ ଏଠି ମସଲା ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଦେଇଦେବା ଗୋଟେ ଚାମଚର ଗରମ ମସଲା। ଆକୁ ଆମେ ଭଲ ଭାବରେ କଷି ନେବା। ଆଉ ମସଲା ଦେଖନ୍ତୁ ଆମର ଯେମିତି ବିଲକୁଲ ଏହିପରି କଲର୍ ଆସିଯିବ ବା ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ତ ମସଲା ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି ଜାଣିବେ। ଏବେ ଦେଇଦେବା ଆମର ଭାଜି ରଖିଥିବା କୋବିକୁ। ଏଠି କୋବିକୁ ଦେଇକି ଆକୁ ଭଲ ଭାବରେ କଷି ନେବା। ଏଠି ଚାହିଁଲେ କୋବି ସାଙ୍ଗରେ ମଧ୍ୟ ଆଳୁକୁ ଦେଇପାରିବେ। ତ ଏଠି ମୁଁ କେବଳ କୋବିରେ ବନେଇଛି। କୋବି ଝୋଳର ବି ମଧ୍ୟ ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ତ ନିହାତି ଭାବରେ ଏମିତି ଥରେ ବନାନ୍ତୁ। ତ ଏବେ ଦେଇଦେବା ଆମେ ଗରମ ପାଣି। ତ ଏଠି ଥଣ୍ଡା ପାଣି ଜମାରୁ ବି ଦେବେନି, ଗରମ ପାଣି ଦେଇଦେବା ଏଠି ଆମେ 2 କପ୍ ପାଖାପାଖି। ଯେମିତି ଆପଣ ଏଠି ଗ୍ରେଭି ଚାହୁଁଛନ୍ତି, ସେମିତି ଏଠି ପାଣି ଦେଇପାରିବେ। ତ ପାଣି ଦେଇକି ଏଇ କୋବିକୁ ପାଣି ସହିତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଢାଙ୍କି ନେଇଥିଲି 2ରୁ 3 ମିନିଟ୍ ପାଖାପାଖି। ଢାଙ୍କି ନେଲା ପରେ ଆମର ଏଠି କୋବି ଝୋଳ ବଢ଼ିଆ ଭାବରେ ଏଠି ଫୁଟି ହେଇ ଆସିଛି ଆଉ ଏବେ ରେଡ଼ି ହେଇଯାଇଛି ଆମର ଆଜିର କୋବି ଝୋଳର ରେସିପି। ତ ଏବେ କିଛି ଧନିଆ ପତ୍ର ଆଉ ଟମାଟୋ ପକାଇକି ମୁଁ ଏଠି ଗାର୍ନିସିଂ କରି ଏମିତି କୋବି ଝୋଳ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।